ରାଜଧାନୀରେ ଧଳା ଜହରର କାରବାର ଡିଲ୍ ବେଳେ ମାଡ଼ି ବସିଲା ମୈତ୍ରୀ ବିହାର ଥାନା ପୋଲିସ। ତିନି ନିଶା ବ୍ୟବସାୟୀ ଗିରଫ। ଅଭିଯୁକ୍ତଙ୍କ ନିକଟରୁ 19 ଗ୍ରାମ ବ୍ରାଉନ ସୁଗର ଜବତ। ବ୍ରାଉନ ସୁଗର ବଜାର ମୂଲ୍ୟ 2 ଲକ୍ଷରୁ ଅଧିକ ହେବ। ଗିରଫ ଅଭିଯୁକ୍ତ ହେଲେ ଝାଡ଼େଶ୍ୱର ନାୟକ ଓରଫ ଶମ୍ଭୁ, ମାଗୁଣି ବେହେରା ଓ ଗୋପୀ କିଷାନ ରାଓ। ଏହି ତିନି ଅଭିଯୁକ୍ତ ସାଲିଆସାହି ଅଞ୍ଚଳର ବୋଲି ସୂଚନା। ବ୍ରାଉନ ସୁଗର ସହ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ରାଜଧାନୀର ବିଭିନ୍ନ ସ୍ଥାନରେ ନିଶା କାରବାରରେ ଏମାନେ ଲିପ୍ତ ରହୁଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବ୍ରାଉନ ସୁଗର କାରବାର ବେଳେ ମାଡ଼ି ବସିଲା ପୋଲିସ, ତିନି ଜଣ ଗିରଫ ହୋଇଛନ୍ତି। କଣ ରହୁଛି ଏ ବାବଦରେ ଅଧିକ ସୂଚନା?
ନିହାତି ଭାବେ ଲିପି, ଦେଖନ୍ତୁ, ଯେତେବେଳେ ବ୍ରାଉନ ସୁଗାର ବଡ ଡିଲ୍ ହଉଥିଲା ସେ ସମୟରେ କମିଶନର ପୋଲିସର ଏକ ସ୍ୱତନ୍ତ୍ର ଟିମ୍, ମୈତ୍ରୀ ବିହାର ଥାନାର ସ୍ୱତନ୍ତ୍ର ଟିମ୍ ମାଡି ବସିଥିଲା। ଏବଂ ଏଇ ଡିଲ୍ଟା ଆପଣ ଦେଖନ୍ତୁ, ଉତ୍କଳ ହସ୍ପିଟାଲ ଯୋଉ ରାସ୍ତା ରହିଛି, ସାଲିଆସାହି ରାସ୍ତା ପଛପଟ ରାସ୍ତା, ସେ ରାସ୍ତାରେ ହଉଥିଲା। ଏବଂ ଏଇ ଯୋଉ ତିନି ଜଣ ଅଭିଯୁକ୍ତ ଏବେ ଗିରଫ ହେଇଛନ୍ତି, ତାଙ୍କ ପାଖରୁ ପାଖାପାଖି 19 ଗ୍ରାମରୁ ଅଧିକ ବ୍ରାଉନ ସୁଗାର ଜବତ, ଯାହାର ଆପଣଙ୍କ ମାର୍କେଟର ମୂଲ୍ୟ 2 ଲକ୍ଷରୁ ଅଧିକ ହେବ। ଏବଂ ଏମାନେ ହଉଛନ୍ତି ଡିଲର। ଏମାନେ ଛୋଟ ଛୋଟ ଆମାଉଣ୍ଟର ବ୍ରାଉନ ସୁଗାରକୁ ଭୁବନେଶ୍ୱର ବିଭିନ୍ନ ଗଳି କନ୍ଦିରେ ସପ୍ଲାଏ ଦିଅନ୍ତି। ଏବଂ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଏଇ ସପ୍ଲାୟର ଯୋଉ ତିନି ଜଣଙ୍କୁ ନଜର ରଖିଥିଲା। ଏବଂ ଆଜି ଯେତେବେଳେ ଉତ୍କଳ ହସ୍ପିଟାଲ ସମ୍ମୁଖରେ ଏମାନେ ଡିଲ୍ କରୁଥିଲେ, ସେଇ ସମୟରେ ପୋଲିସ ମାଡି ବସିଥିଲା। ଆଉ ଏମାନେ ତିନି ଜଣ ଯାକ ଆପଣଙ୍କର ସାଲିଆସାହି ବସ୍ତି ଅଞ୍ଚଳ ରହୁଥିଲେ। ଜଣଙ୍କ ନାଁ ହଉଛି ଝାଡେଶ୍ୱର ନାୟକ ଓରଫ ଶମ୍ଭୁ, ଆଉ ମାଗୁଣି ବେହେରା ଓ ଗୋପୀ କିଷାନ ରାଓ। ଏ ତିନି ଜଣ ଯାକ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ବିଭିନ୍ନ ଗଳି କନ୍ଦି, ଆପଣଙ୍କର ବସ୍ତି ଏବଂ ଛୋଟ ଛୋଟ ତାଙ୍କର ସେଣ୍ଟର ଜାଗାରେ ବ୍ରାଉନ ସୁଗାର ସପ୍ଲାଏ କରନ୍ତି। ଏବଂ ଏମାନେ ବାଲେଶ୍ୱର, ଆପଣଙ୍କର ଜଳେଶ୍ୱରରୁ ଯୋଉ ବ୍ରାଉନ ସୁଗାର ଆସେ, ସେ ଟିମ୍ ଠାରୁ ଏମାନେ କଲେକ୍ଟ କରିଥାନ୍ତି ଏବଂ ଛୋଟ ଛୋଟ କୋଉଠି 10 ଗ୍ରାମ, କୋଉଠି 18 ଗ୍ରାମ, କୋଉଠି 20 ଗ୍ରାମ, ଏଇ ହିସାବରେ ବ୍ରାଉନ ସୁଗାର ସେମାନେ ସପ୍ଲାଏ କରିଥାନ୍ତି। ଏବଂ ଦୀର୍ଘ ଦିନ ଧରି ବିଶେଷ ସୂତ୍ରରୁ ଖବର ପାଇବା ପରେ ପୋଲିସ ଏମାନଙ୍କ ଉପରେ କଡା ନଜର ରଖିଥିଲା। ଏବଂ ନଜର ରଖିବା ସମୟରେ ଆଜି ଖବର ମିଳିଥିଲା କି ଉତ୍କଳ ହସ୍ପିଟାଲ ପଛପଟେ ଏମାନେ ଡିଲ୍ କରିବାକୁ ଆସିଛନ୍ତି। ପୋଲିସ ନିଜେ ବେପାରୀ ସାଜିକି, ମାନେ ଗ୍ରାହକ ସାଜିକି ପହଞ୍ଚିଥିଲା ଆଉ ଏମାନେ ତିନି ଜଣଙ୍କୁ ଏବେ ଗିରଫ କରାଯାଇଛି। ଲିପି।
ତେବେ ସତ୍ୟଜିତ, ଇଏ ତିନି ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଇଏ ବ୍ରାଉନ ସୁଗର କାରବାର ପଛରେ ଆଉ ଗୋଟିଏ ବଡ଼ ଗ୍ୟାଙ୍ଗ ରହିଥାଇ ପାରନ୍ତି କି, କ'ଣ ସନ୍ଦେହ କରୁଛି ପୋଲିସ?
ଦେଖନ୍ତୁ ଲିପି, ଯଦି ଆପଣ ଦେଖିବେ ଏ ତିନି ଜଣ କେବଳ ଆପଣଙ୍କର ବେପାରୀ ହିସାବରେ ଯୋଉମାନେ କହନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସପ୍ଲାଏ କରିଥାନ୍ତି। ଏମାନେ କାହା କାହାକୁ ସପ୍ଲାଏ ଦିଅନ୍ତି, ଏମାନେ କାହାଠାରୁ ଆଣନ୍ତି ଏବଂ ଏମାନଙ୍କ ଯୋଉ ପୁରାପୁରି ଯୋଉ ଆପଣ ଦେଖନ୍ତୁ ରାକେଟ ରହିଛି, ଯୋଉ ଚେନ୍ ରହିଛି, ସେ ଚେନ୍ର ପ୍ରତିଟି ଗଣ୍ଠିକୁ ଧରିବା ପାଇଁ ପୋଲିସ ଏବେ ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ। ଏ ତିନି ଜଣଙ୍କୁ ଗିରଫ କରିବା ପରେ ଏମାନଙ୍କର ପୁରା ମୋବାଇଲ ହିଷ୍ଟ୍ରି ବି ପୋଲିସ ବାହାର କରୁଛି। ତେଣୁ ମୋବାଇଲ ହିଷ୍ଟ୍ରି, ଟଙ୍କା ଟ୍ରାଞ୍ଜାକ୍ସନ ଏମାନେ କେମିତି କରୁଥିଲେ, ସବୁ ଦିଗରେ ଯାଞ୍ଚ କରୁଛି ଏବେ ମୈତ୍ରୀ ବିହାର ଥାନା ପୋଲିସ।
ନିହାତି ରୂପେ ପୋଲିସ ଏନେଇ ଖୋଳତାଡ଼ ଯାଞ୍ଚ କରୁଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ।